8 ଦିନ ହେଲା ଧାରଣାରେ ଶିକ୍ଷକ ଶିକ୍ଷୟିତ୍ରୀ। ଭୁବନେଶ୍ୱରରେ ଶିକ୍ଷକଙ୍କୁ ବୁଝାଇବାକୁ ପହଞ୍ଚିଲେ ପୂର୍ବତନ ଗଣଶିକ୍ଷା ମନ୍ତ୍ରୀଙ୍କ ପତ୍ନୀ। କହିଲେ, ଶିକ୍ଷକଙ୍କ ଦାବି ନ୍ୟାଯ୍ୟ ଦାବି, ଖୁବ୍ ଶୀଘ୍ର ଦାବି ପୂରଣର ଦେଲେ ପ୍ରତିଶ୍ରୁତି। ଦିନକ ପାଇଁ ଘୁଞ୍ଚିଲା ବାଚସ୍ପତି ନିର୍ବାଚନ। 21 ପରିବର୍ତ୍ତେ 22 ତାରିଖରେ ନିର୍ବାଚନ କରିବାକୁ ସରକାରଙ୍କ ନିଷ୍ପତ୍ତି। ନୂଆଖାଇ ପଡୁଥିବାରୁ ବାଚସ୍ପତି ନିର୍ବାଚନକୁ ବର୍ଜନ କରିଥିଲେ ବିଜେପି ଓ କଂଗ୍ରେସ ନେତା। କ୍ୟାବିନେଟ୍ ନିଷ୍ପତ୍ତିକୁ ସମାଲୋଚନା କଲେ ବିରୋଧୀ। ସରକାରଙ୍କ ଚାଉଳ ସଂଗ୍ରହ ନୀତିକୁ ସମାଲୋଚନା କଲେ ପ୍ରଦୀପ ପୁରୋହିତ। 54 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳ ନିଷ୍ପତ୍ତିକୁ କହିଲେ ମିଛ ପ୍ରତିଶ୍ରୁତି। ସେପଟେ ଲକ୍ଷ୍ମୀ ଯୋଜନାକୁ ସରକାରଙ୍କ ନିର୍ବାଚନ ଚାଲ କହିଲେ ପୃଥ୍ୱୀରାଜ ହରିଚନ୍ଦନ। ରାଜ୍ୟରେ ନାହିଁ ବନ୍ୟା ସ୍ଥିତି। ଉପରମୁଣ୍ଡରେ ବର୍ଷା ଯୋଗୁଁ ତଳି ଅଞ୍ଚଳରେ ପଶିଛି ପାଣି। ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀଙ୍କ ସୂଚନା। ହୀରାକୁଦରୁ 26ଟି ଗେଟ୍ ଦେଇ ଛଡ଼ାଯାଉଛି ପାଣି। ଆହୁରି 2-3 ଦିନ ଏଭଳି ପାଣି ନିଷ୍କାସନ ଜାରି ରହିବ। ପାର୍ବଣ ସମୟରେ ଚାନ୍ଦା ନାଁରେ ଦାଦାବଟିକୁ ମନା। ବଟି ଆଦାୟ କରୁଥିବା ଲୋକଙ୍କ ବିରୋଧରେ ହେବ କାର୍ଯ୍ୟାନୁଷ୍ଠାନ। କଡ଼ା କାର୍ଯ୍ୟାନୁଷ୍ଠାନ ନେବ କମିଶନରେଟ୍ ପୋଲିସ। ଜାରି ହେଲା ଟୋଲ୍ ଫ୍ରି ନମ୍ବର। ସ୍କୁଲ ଜଗିବେ ଅଙ୍ଗନବାଡ଼ି ଦିଦି। ଠିକ୍ ସମୟରେ ବିଦ୍ୟାଳୟ ଖୋଲିବା ଏବଂ ମଧ୍ୟାହ୍ନ ଭୋଜନ ବଣ୍ଟନ ଚାଲୁ ରଖିବାକୁ ନିର୍ଦ୍ଦେଶ। ବାଲେଶ୍ୱର ଜିଲ୍ଲା ସମାଜ କଲ୍ୟାଣ ଅଧିକାରୀଙ୍କ ପକ୍ଷରୁ ନିର୍ଦ୍ଦେଶନାମା ଜାରି।